ଗାଡ଼ି ପାଖରେ କେରେ ଭିଡ଼, ପ୍ରବଳ ଭିଡ଼। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ଅଶ୍ୱିନ। ତେବେ ଆଜି ଗୋଟେ ବହୁତ ଶାନଦାର ଭିଡ଼ିଓ ରହିଛି, ଯେଉଁଟାକି ଆମ ଗାଁ ଠାରୁ 17-18 କିଲୋମିଟର ଡିଷ୍ଟାନ୍ସରେ ରହିଛି ଜୟପୁର। ଜୟପୁର ଡାହାଣକୁ ଗଲେ ତିନିଦେଶ, ନରସିଂହପୁର ପଛକୁ ପଡ଼େ ସାଇଁକୁଳା। ତେବେ ସେ ସାଇଁକୁଳା ଗାଁର ହୋଲି ଦୋଳ ପୂର୍ଣ୍ଣିମା କ'ଣ ରହିଛି, ବହୁତ ଭଲ ଭାବରେ ଡିଜେ ଆସେ, ଠାକୁର ଆସନ୍ତି, ବହୁତ ଭିଡ଼ ହୁଏ, ଦୋକାନ ବଜାରର ପସରା ବହୁତ ମେଲେ। ବ୍ରହ୍ମପୁର, ବାଲେଶ୍ୱର, ମୟୁରଭଞ୍ଜ ଚାରିଆଡ଼ୁ ଦୋକାନୀ ଭାଇମାନେ ଆସିଥାନ୍ତି। ତେବେ ଆଜି ସେହି ମେଳା ବୁଲିବା ଏବଂ ମେଳାର ବିଭିନ୍ନ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଭିଡ଼ିଓର ମୋ ସହିତ ପ୍ରଥମ ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ତେବେ ଚାଲନ୍ତୁ ଯିବା। ସେଠି ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ସବୁ ସମ୍ପୂର୍ଣ୍ଣ ଭ୍ୟୁଜ୍ ଦେଖେଇବି, ତାର ଦୃଶ୍ୟ କ'ଣ ରହିଛି। ଏଠି ଗୋଟେ ଛୋଟିଆ ଝିଅଟା ଗୁଟି ବିକୁଛୁ, ମାଟି ଗୁଟି। ସେ ପାଖର ମନ୍ଦିର ଅଛି। ଏଇଟା ଗୋଟେ ପୋଖରୀ ରହିଛି। ତ ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ରାଜ ବ୍ରହ୍ମପୁରରୁ ଯେଉଁ ବ୍ଲଗ୍ଟା ଆମର ଷ୍ଟାର୍ଟ ହେଇଥିଲା ସାଇଁକୁଳା ପ୍ରତି, ଯେଉଁଟାକି ସାଇଁକୁଳା ମେଳା, ଯେଉଁଟାକି ଆପଣମାନଙ୍କୁ ଦେଖିକି ଦେଖେଇବାର ଥିଲା ଆମର ଦୋକାନ ବାଡ଼ିର ପସରା କେମିତି କ'ଣ ମେଲିଛି। ବହୁତ ସୁନ୍ଦର ହେଇଛି। ଏପଟେ ଦେଖିପାରୁଥିବେ ବହୁତ ଦୋକାନ ବସିଛି। ତ ମୁଁ ଆପଣମାନଙ୍କୁ ସାମ୍ନା ପଟକୁ ନେଇକି ଯିବି। ତେବେ ଚାଲନ୍ତୁ, ଆମେ ଆସିକି ସେ ସାଇଁକୁଳା ନିକଟରେ ଆସି ପହଞ୍ଚି ଯାଇଛୁ। ପ୍ରତ୍ୟେକ ଦୋକାନର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଯିବା।
60 ଟଙ୍କା କରିବ ଆଉ 35 ଟଙ୍କା କରିବ, ନହେଲେ 30 ଟଙ୍କା କରିବ, ଆଉ 10 ଟଙ୍କା ପାଇବ।
ଭିଡ଼ ହେଇ ହେଇ ଆସୁଛୁ। ଦୋକାନ ବସି ସାରିଲାଣି ଗୋଟେ ହାର୍ଡ଼ୱେର୍ ଜିନିଷ। ଏପଟେ ସବୁ ଖାଦ୍ୟ ଜିନିଷ ଦେଖନ୍ତୁ, ଏଗୁଡ଼ା ଚାଟ୍, ଗୁପଚୁପ୍, ଚାଉମିନ, ଫାଷ୍ଟ ଫୁଡ଼ ଦୋକାନ ଏପଟେ ରହିଛି। ଏପଟେ ଡ୍ରେସ୍ ଦୋକାନ, ପାପୋଜ ଡ୍ରେସ୍, ହୋଲସେଲ୍ 150। ସ୍ଥାନଟା ଦେଖନ୍ତୁ, ଠାକୁର ଆସିନାହାନ୍ତି। ଶ୍ରୀ ବ୍ରଜ ଗୋବିନ୍ଦ ନମ, ଶ୍ରୀ ରାଧାମୋହନ ଜୀଉ। ଏଇଠି ଠାକୁର ଆସିବେ, ଏଇଠି ଠାକୁରଙ୍କର ମେଳା ଲାଗିବ। ହଜାର ହଜାର ଦର୍ଶକ ଏବଂ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିବ। ଏଇଟା ଗୋଟେ ଷ୍ଟେଜଟା ରହିଛି, ଏଇ ଷ୍ଟେଜରେ ପ୍ରୋଗ୍ରାମ ହେବ। ସେପଟେ ବି ଠାକୁରଙ୍କର ଥାଳିକ ସ୍ଥଳ ରହିଛି। ଆଗକୁ ଯିବା। ସାଜସଜ୍ଜାଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଗେଟ୍ର ଏଣ୍ଟ୍ରି ଗେଟ୍ ଏଇଟା, ଏଇଟା ହେଲା ଏଣ୍ଟ୍ରି ଗେଟ୍। ଏପଟେ ଷ୍ଟେସନାରୀ ହରେକ ମାଲ ଦେଖ। ଏଇଟା ଧୂପ ବହି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଯଦି ଆପଣ ଆସୁଛନ୍ତି, ଏଇ ଗେଟ୍ ବାଟ ହିଁ ଆପଣଙ୍କୁ ଆସିବାକୁ ପଡ଼ିବ। ବହୁତ ସୁନ୍ଦର ହେଇଛି ଗେଟ୍। ଏଇ ଏଣ୍ଟ୍ରି ଗେଟ୍ରୁ ମୁଁ ଚାରିଆଡ଼େ ଆପଣଙ୍କୁ ଦେଖେଇ ନେବି, ଦେଖିବେ ଦୃଶ୍ୟ। ଏଇଟା ସେଲ୍ଫି ପଏଣ୍ଟଟା। ଏଇଟା ହେଉଛି ମେନ୍ ରୋଡ଼। ଯଦି ଆପଣ ଆସୁଛନ୍ତି ମେନ୍ ଗେଟ୍ ଏପଟେ ଆସିପାରିବେ, ମିତ୍ରପୁର, ରେମୁଣା, ବାଲେଶ୍ୱର ପଟୁ। ଏଇଟା ଏଇପଟଟା ବି ମୟୁରଭଞ୍ଜ, ମିତ୍ରପୁର, ଜୟପୁର ଦେଇକି ଏଇ ରାସ୍ତାଟା ରହିଛି। ଦେଖନ୍ତୁ, ସାଇଁକୁଳା ପ୍ରଙ୍ଗାଳ ଦୋଳ ମେଳା ସ୍ୱାଗତମ। ସେଇଟା ମେନ୍ ଗେଟ୍ ଥିଲା, ଏଇଟା ଗୋଟେ ସାଇଡ଼୍ ଗେଟ୍ ରହିଛି। ଏପଟେ ବି ଚାହିଁଲେ ପଶିପାରିବେ। ଏପଟେ ଦୋକାନ ବଜାରର ପୁରା ପସରା ରହିଛି। ଆଗକୁ ଯିବା। ପୂର୍ବରୁ କ'ଣ ହେଉଥିଲା ନା, ରାସ୍ତାର ରୋଡ଼ ସାଇଡ଼ର ମୁହଁ ଦୋକାନ ସବୁ ବସିଥିଲା, ଦୋକାନର ମୁହଁ ସବୁ ରୋଡ଼ ଆଡ଼କୁ ହେଉଥିଲା। କିନ୍ତୁ ଏବେ କିଛି ବର୍ଷ ହେବ ଆଉ ଏମିତି ହେଉନାହିଁ। ଦୋକାନର ମୁହଁ ସବୁ ଆରପଟକୁ କରାହେଇଛି ଦେଖନ୍ତୁ। କାହିଁକିନା ରୋଡ଼ ସାଇଡ଼୍ ଆଡ଼କୁ ମୁହଁ କରିବା ଦ୍ୱାରା ରାସ୍ତା ଜାମ୍ ହେଲା, ଠାକୁର ଆସିବା ଟାଇମ୍ରେ ବହୁତ ଭିଡ଼ ହୁଏ, ଚୋରି ହୁଏ, ଲୋକଙ୍କୁ ଧକ୍କା ମାରନ୍ତି, ଚୋରି କରି ନେଇଯାଆନ୍ତି ଫୋନ୍, ମୋବାଇଲ, ପର୍ସ। ସେଇଥିପାଇଁ ତାଙ୍କ ଦଳ କମିଟିର ମୁହଁ ସବୁ ସେପଟ କରିଦେଇଛନ୍ତି ପଡ଼ିଆ ଆଡ଼କୁ। ଦେଖନ୍ତୁ, ଏଠି ଚିଣ୍ଟୁ ଭୋକର ଆସିକି ତାର ଗୁପଚୁପ ଖାଇବ ବୋଲି ଖୋଜିଲାଣି। ତା ଚପ୍ ବରା ମିଳୁନାହିଁ, ଗୁପଚୁପ ଟିକେ ଖାଇଦେଇକି ଯିବା। ଆଉ ଲୋକ କଥା ଅନୁସାରେ, ଗ୍ରାମବାସୀଙ୍କ କଥା ଅନୁସାରେ ଏହି ମେଳଣଟି ପ୍ରାୟ ବହୁତ ପୁରୁଣା। ଆଜିକୁ ପ୍ରାୟ ସ୍ଥାପିତ କରାଯାଇଥିଲା ମନ୍ଦିରର ପୂଜା 1905 ମସିହାର ବୋଲି ଜଣାପଡ଼େ। 1905ରୁ ଏବେ ହିସାବ କରନ୍ତୁ 2025, କେତେ ବର୍ଷ ହେଲାଣି ତାଙ୍କ ସଂଗଠନ, ତାଙ୍କ ୟୁନିୟନ ରହିଛି, ପୂଜା କରି ଆସୁଛନ୍ତି। ଆମେ ଭାଇ ଭଉଣୀ ତିନି ଜଣ ଆଇସ୍କ୍ରିମ୍ ଆଉ ଗୁପଚୁପ ଖାଇକି ଦୋକାନର କ'ଣ କେମିତି ରେଟ୍ ରହିଛି ଆମେ ଯାଉଛୁ ଟିକେ ଦେଖିବାକୁ। ଷ୍ଟେସନାରୀ ଷ୍ଟଲ୍ ଗୁଡ଼ା ସବୁ ବସିଛି ଦୋକାନ ଭିତରେ ଦେଖନ୍ତୁ। ଚିଣ୍ଟୁ ଆମର ଆଗରେ ଚାଲିଛି।
ଦେଖିବା ଭିତରେ କ'ଣ ରେଟ୍ ରହିଛି। ଆଉ ଭିତରେ କେମିତି କ'ଣ ରେଟ୍ ରହିଛି ଦେଖୁଛେ। ଚଷମା ଦୋକାନ। ଆଗକୁ ଯିବା, ଷ୍ଟେସନାରୀର ଭରପୁର ରହିଛି ପୁରା। Krishna lassi house, reaction centre. ହଁ, 10 ଟଙ୍କା ପଛରେ ରହିଯାଇଛି। ଦେଖନ୍ତୁ, ଏହା ପୁରା ଫାଷ୍ଟଫୁଡ଼ର ପୁରା ବହୁତ ବଡ଼ ଦୋକାନ ଢାକାଇ ପୁରୀ। ଆମେ ଖାଲି ଦୋକାନର ଦେଖୁଛେ, ଗୋଟେ ମଜା କଥା ହେଲା ଆମେ ଖାଉନୁ, ଖାଲି ଦେଖୁଛୁ, ବୁଲୁଛୁ, ଫୁଟେଜ ନେଉଛେ। ପାଖରେ ଦେଖନ୍ତୁ, କୁଲା ଚଳୁଥିବା ପାଛିଆର ପସରା ମିଳୁଛି। ବହୁତ ସାରା ଲୋକ ଅଛନ୍ତି, ସେ ଭିତରକୁ ଯିବା, କୁଲା ପାଛିଆ ଭିତରକୁ। ଏଠି ଗଜା ବୁଟ ବାଲା ଚିଣ୍ଟୁ ଆଗରେ ଆଗରେ ଚାଲିଛି, କିଛି କିଣୁନାହିଁ କି ବୁଝୁନାହିଁ, ଖାଲି ଦେଖି ଦେଖି ଚାଲିଛି। ଗଜା ବୁଟ ରେଡ଼ି ହେଲାଣି ନା? କୁଲା ପାଛିଆର ହାଟ ପୁରା ପ୍ରବଳ ଭିଡ଼। କୁଲା ପାଛିଆ ହାଟ ଏଇଟା ସେଇ ମେଳା ସାଇଡ଼ରେ ପଡ଼ିଛି। ସବୁ ଦୋକାନ ବଜାର ବସିଛନ୍ତି। ତ ଏଠି ଦୁଇ ଜଣ ବ୍ୟାପାରୀ ବସିଛନ୍ତି, ତ ଚାଲନ୍ତୁ ତାଙ୍କୁ ପଚାରି ବୁଝିନେବା। ମାନେ ତମେ କୋଉଠି ଆସିଛ ଭାଇ?
ରାଜମୋହନପୁର ଆସିଛେ।
ଆଉ ବେପାର ଆରମ୍ଭ ହେଲାଣି?
ହଁ।
ଖଇଚଲା କେତେ ଟଙ୍କା ଦେଉଛନ୍ତି?
120।
120। ଆଉ କୁଲା?
100, 150 ଟଙ୍କା।
150 ଟଙ୍କା। ଆଉ ବିଞ୍ଚଣା?
140।
ଚଳୁଥିବା?
120।
ସବୁ ଫିକ୍ସ ରେଟ୍ ନା କେମିତି କଟା ହବ ନା କଟା ହେଇପାରିବନି?
ଫିସ୍ ଫିସ୍ ପୁରା ଫିସ୍।
ପୁରା ଫିକ୍ସ ରେଟ୍। ଆଉ ଇଏ ଭାଇ କ'ଣ ଆଣୁଛନ୍ତି? ତମେ କ'ଣ ଆଣୁଛ ଭାଇ?
ଆମର ଖାଲି ପାଛିଆ ଆସିଛି, ଆଉ କିଛି ନାହିଁ।
ଆଉ ସେ ପଛଆଡ଼େ କ'ଣ ଅଛି?
ପାଛିଆ ଖାଲି ଅଛି।
ଖାଲି ପାଛିଆ। ଆଉ ପାଛିଆର ରେଟ୍ କେମିତି କ'ଣ ଅଛି ପାଛିଆର?
ସେମିତି ରେଟ୍ କୁହା ଚାଲିଛି 30, 30, 40।
ହଁ, 200 ଦିଅ ଭାଇ।
କୁହନ୍ତୁ କୁହନ୍ତୁ କୁହନ୍ତୁ, ହସନ୍ତୁନି, କୁହନ୍ତୁ।
40।
130 ନା ଖାଲି 30 40 ପାଛିଆ ଗୁଡ଼ା?
ଖାଲି 30 40।
ନା କେତେ କହୁଛନ୍ତି?
120 କୁହାଯାଉଛି, 100 ଟଙ୍କାରେ ବି
120।
କିସ
ଦେଇ ଦିଆଯାଉଛି ଏମିତି।
ଆଉ ଆମକୁ ଡାକୁନ, ଖାଲି ଠିକ୍ ଛୁଆକୁ ଡାକୁଛ। ହଉ, ତାହେଲେ 120 130 ରହିଛି ପାଛିଆ। ଆଉ ଇଏ ପାଛିଆ,
ଇଏ ବି ସେଇ 100 ଟଙ୍କା ଲେଖା।
ଏ ଆଇଟମଟା କି? ଏଇଟା କି ପାଛିଆ କୁହନ୍ତି ଏଟାକୁ? ଏଇଟା ଧାନ ପାଛିଆ।
ଆଜ୍ଞା।
ଏ ବ୍ରହ୍ମପୁର ମାଲ ତ?
ଆଜ୍ଞା, ବ୍ରହ୍ମପୁର ଆମ ଘର।
ସମସ୍ତେ ତ କହୁଛ ବ୍ରହ୍ମପୁର ବୋଲି, ଜାଣିବା କେର ବ୍ରହ୍ମପୁର ମାଲ କେଟା ଆଉ ଡୁପ୍ଲିକେଟ୍ ମାଲ ଅରିଜିନାଲ ମାଲ କେଟା। ପାଛିଆ ଭଲ ଷ୍ଟ୍ରଙ୍ଗ ହେଇଛି। ବ୍ରହ୍ମପୁର ତମ ଘର ତାହେଲେ?
ଆଜ୍ଞା।
ତ ଦେଖିଲେ ବେପାରୀମାନଙ୍କ ଠାରୁ ରେଟ୍ ସବୁ ପଚାରିଲେ ବୁଝିଲେ। ତ ଏଠି ବି ବସିଛନ୍ତି ବୟସ୍କ ଲୋକ, ଇଏ ତାଙ୍କ ପୁଅ ବିକୁଛନ୍ତି।
ଦୁଃଖ କଷ୍ଟରେ ଆମେ କରିକି ଆମେ ଏତେ ବାଟ ଆସିଲେନି ଭାଇ, ଆମେ ଦି ପଇସା ଇନକମ୍।
ଉଚିତ ଦର ତମକୁ ମିଳୁ, ଆମେ ବି ସେଇଟା ଚାହୁଁଛନ୍ତି। ତ ଦେଖିଲେ ଚଲା ଖଇଚଲା ରେଟ୍ର ସବୁ କେମିତି କ'ଣ ରହିଛି। ଆସିକି ଏଠି ବିକାବିକି କରୁଛ?
ଏ ଜାଗାର ମୋ ଆସିବାଟା 80 ବର୍ଷ ଧରି ମୁଁ ଆସୁଛି।
ଦୀର୍ଘ 80 ବର୍ଷ ହେଲାଣି।
କହୁ।
ଦେଖ ଦେଖ ଦେଖ।
120। ଆଜ୍ଞା।
ଶହେ ଜଣ ହେଲା।
ମାମା ବାହାରୁ
କାହିଁକି?
ଯାଇକି ସବୁ ସେଇ ଏକା ଶହ ଭାଇ, କିଛି ନାହିଁ।
ବିକିବାର ଆପଣଙ୍କର କେତେ ବର୍ଷ ହବ ରହିଛି ଅଭିଜ୍ଞତା?
ଏ ସାଇଁକୋଳା ଗାଁ, ଏ ଠାକୁରଙ୍କୁ ଆମେ ଭକ୍ତି ରୂପେ ମାନିକି ଏ ମେଳାର ବିଗତ 80 ବର୍ଷ ହେଇଗଲା।
ହଉ ହଉ ହଉ। କେତେ ମସିହା କେତେ ହବ ତଥାପି, କେତେ ମସିହାରୁ ଆଇଲେଣି?
ଏଟା 80 ମସିହା ଠାରୁ।
80 ମସିହା ଠାରୁ ଏଠି ବେପାର ଚଲେଇଛନ୍ତି। ତ ଏଇ ମାଟିର ଭଲ ପାଇବା ରହିଛି, ଜିନିଷପତ୍ରର ଭଲ ପାଇବା ରହିଛି ବୋଲି ଆପଣ ଆସି,
ହଁ, ଭଲ ପାଇବା ରହିଛି। ଏ ଜାଗା ବି ଆମ ପାଇଁ ଭଲ ରହିଛି, ଏ ଜାଗା ବି ଆମ ପାଇଁ ଭଲ।
ଜାଗା ବି ଆପଣଙ୍କ ପାଇଁ ଭଲ।
ହଁ, ଆଉ ଯେତିକି ଆମ ବ୍ୟବସାୟୀ ଲୋକ ଆସୁଛନ୍ତି, ମାନେ ସମସ୍ତେ ଖୁସି ମନରେ ବିକ୍ରି କରିକି ଘରକୁ ଯାଉଛନ୍ତି।
ତ ଘରକୁ ସକାଳୁ ସକାଳୁ ଯାଉଛନ୍ତି ସବୁ?
ହଁ।
ଦେଖନ୍ତୁ, ଠାକୁର ଫଟୋର ପସରା ଲାଗିଛି। ଏଇଟା ଆମ ନୀଳଗିରି ବାଲେଶ୍ୱରରୁ ଆସିଛନ୍ତି ବୋଧେ, ବିଶ୍ୱକର୍ମା ଫଟୋ ବାଇଣ୍ଡିଂ ଗ୍ରୁପ। ବହୁତ ସୁନ୍ଦର ହେଇଛି। ଚାଲ ଆଗକୁ ଚାଲ। ଏଇଠି ପୁରା ବଢ଼ିଆ ଫୁଲମାଳର ପସରା ବହୁତ ବଢ଼ିଆ ଦେଖାଯାଉଛି ଏଠି ଦେଖନ୍ତୁ। ବେ ଗାଡ଼ି ନାଗି ନେବେ ଚିଣ୍ଟୁ ମାଳ। ୱାହ, ଏଠି ବଢ଼ିଆ ଦେଖାଯାଉଛି ଏଗୁଡ଼ା। ଫୁଲ ପସରା ବହୁତ ସୁନ୍ଦର ଲାଗୁଛି ଏଗୁଡ଼ା। ଏଠି ଦେଖନ୍ତୁ, ଯାହା ନେବେ 100 ଟଙ୍କା ତଳେ ଯେଉଁଗୁଡ଼ା ଅଛି, ଉପରେ 250।
ଖାଲି ଲେଡ଼ିସ୍ ମାନଙ୍କ ପାଇଁ କୁର୍ତ୍ତି। ଚିଣ୍ଟୁ ଆମର ଗୋଟେ ନେଇଥାନ୍ତା କୁର୍ତ୍ତି, ଆଉ ତା ମନ ଦୁଃଖ ହେଇଗଲା। ଆଉ ଲେଡ଼ିସ୍ ମୁଁ ବି ନେଇଥାନ୍ତି ଗୋଟେ, ଦେଖିଲା ଦେଖିପାରୁଥିବେ ବହୁତ ଭିଡ଼ ହେଲାଣି ଠାକୁର ସ୍ଥାନଟା, କାରଣ ଡିଜେ ବାଜିଲାଣି, ଠାକୁର ଆସିଲେଣି। ବହୁତ ଲୋକ ଫଟୋ ଉଠାଉଛନ୍ତି, ସେଲଫି ନେଉଛନ୍ତି। ରାଧାକୃଷ୍ଣଙ୍କର ଠାକୁର ଫଟୋଟା ବହୁତ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଗେଟ୍ର ସାଜସଜ୍ଜା ବହୁତ ସୁନ୍ଦର ହେଇଛି। ୱା ୱା ୱା, ବହୁତ ସୁନ୍ଦର। ଠାକୁର ଆସିବାର ପୂର୍ବ ଦୃଶ୍ୟ ଭିଡ଼ଟା, ଯେଉଁଟାକି ଠାକୁର ଆସିନାହାନ୍ତି, ରାସ୍ତାରେ ଏତିକି ଲୋକ ଭିଡ଼ ହେଇଛନ୍ତି, ପୁରା ହଜାର ହଜାର ସଂଖ୍ୟାର। ଠାକୁର ସେଠି ଆଗରେ ଆସୁଛନ୍ତି। ବହୁତ ଦୂରରେ ଠାକୁର ଅଛନ୍ତି, କିନ୍ତୁ ଭିଡ଼ ବହୁତ ପ୍ରବଳ ହେଇଛି। ଠାକୁର ଆସିକି ପହଞ୍ଚିଲା ପରେ ରାସ୍ତାଟା ଦେଖିବେ କେତେ ଭିଡ଼ ହେଇଛି।